ବିଶ୍ୱମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 147ତମ ଜୟନ୍ତୀ ପୂର୍ଣ୍ଣାଙ୍ଗ ଉତ୍କଳ ନ୍ୟାସମଣ୍ଡଳ ଆନୁକୂଲ୍ୟରେ ପାଳିତ ହେବା ଏବଂ ଏହି ଜୟନ୍ତୀ କାର୍ଯ୍ୟକ୍ରମରେ ଓଡ଼ିଶାର ଲୋକପ୍ରିୟ ରାଜ୍ୟପାଳ, ଜନରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉତ୍କଳମଣିଙ୍କ ନୁହଁ, ବିଶ୍ୱମଣିଙ୍କ ଉଦ୍ଦେଶ୍ୟରେ ଯେଉଁ ଶ୍ରଦ୍ଧାବଚନା ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଏବଂ ତାଙ୍କ ଭାଷାରେ ମହାତ୍ମା ଗାନ୍ଧୀ ଠାରୁ ଆରମ୍ଭ କରି ବିଶ୍ୱର ସମସ୍ତ ଜନନାୟକଙ୍କ ସହିତ ତାଙ୍କର ପ୍ରତିଭା ସହିତ ତୁଳନାତ୍ମକ ଭାବରେ ତାଙ୍କୁ ବିଶ୍ୱମଣି ସମ୍ବୋଧନ କରିବା ପାଇଁ ଯେଉଁ ଗୋଟେ ଅଭିଯାନ, ସେ ଅଭିଯାନ ପ୍ରତି ନିଜର ଅଙ୍ଗୀକାରବଦ୍ଧତା ଘୋଷଣା କରିଛନ୍ତି। ଏହି ଅବସରରେ 220 ବର୍ଷ ତଳେ ଓଡ଼ିଶାରୁ ବିଚ୍ଛିନ୍ନ ହୋଇଥିବା ଆମ ବିଚ୍ଛିନ୍ନ ଅଞ୍ଚଳର ଜଣେ ରାଜା, ସିଏ ଓଡ଼ିଆ ଭାଷାରେ ମେଘଦୂତକୁ ଅନୁବାଦ କରିବା ଏବଂ ତାଙ୍କର ବକ୍ତବ୍ୟ ଭିତରେ ସମ୍ପୂର୍ଣ୍ଣ ଓଡ଼ିଆ ଭାବରେ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ସମର୍ପିତ ମାନସିକତା ଆଧାରରେ ଯେଉଁ ବକ୍ତବ୍ୟ ପ୍ରଦାନ ଆଜି ତାର ବିଶେଷତ୍ୱ ଏବଂ କିଛି ସାରସ୍ୱତ ସୃଷ୍ଟି ମଧ୍ୟ ଆଜି ଶ୍ରଦ୍ଧାର୍ପିତ ହେଲା। ଅବଶେଷରେ ବିଶ୍ୱମଣିଙ୍କର ସାମାଜିକ ଜନଜୀବନରେ ପ୍ରତି କ୍ଷେତ୍ରକୁ ତାଙ୍କର ଅବଦାନ ପିଢ଼ି ପରେ ପିଢ଼ି ପ୍ରତ୍ୟେକ ଭାରତୀୟ ପାଇଁ, ପ୍ରତ୍ୟେକ ମଣିଷ ପାଇଁ ଏକ ପ୍ରେରଣା ପ୍ରଦାତା ଦର୍ଶନ, ତାହା ଆଜି ପ୍ରମାଣିତ ହେଲା। ଯାହା ଆଜି ବିଶେଷ କରି ଆମେ ଯେତେବେଳେ ବିଚ୍ଛିନ୍ନାଞ୍ଚଳର ସେଇ ସୈନ୍ୟ ବିଭାଗ ରାଜ ପରିବାରର ଦାୟକ, ତାଙ୍କ ଭିତରେ ଯେଉଁ ଭାବ, ତାହା ଓଡ଼ିଆତ୍ୱ, ଓଡ଼ିଆ ମାନସିକତା, ଓଡ଼ିଆ ମମତ୍ୱବୋଧ, ଓଡ଼ିଆ ଭାଷା ପ୍ରୀତି ଯେ ପ୍ରତିଫଳିତ ହେଇଥିବା ଆଜି ହେଉଛି ଇଏ ଏକ ନୈସର୍ଗିକ ଉପଲବ୍ଧି, ଯାହା ବିଶ୍ୱମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର କୀର୍ତ୍ତି ଓ କୃତିକୁ ଉପଜୀବ୍ୟ କରି ପିଢ଼ି ପରେ ପିଢ଼ିଙ୍କ ପାଇଁ ଅମ୍ଳାନ ପଣ୍ୟ ଭାବରେ ଉପସ୍ଥାପିତ ହେଇଛି। ଏବଂ ପୂଜ୍ୟ ପୂଜା ସଂସ୍କୃତି ତାର ଉଜ୍ଜୀବିତ ହେବା ସଙ୍ଗେ ସଙ୍ଗେ ଏ ମାଟିର ଏଇ ପାତାଳ ଭିତ୍ତି ସଂସ୍କୃତି ଯେ ବିଶ୍ୱଜନବନ୍ଦିତ ଏବଂ ବସୁଧୈବ କୁଟୁମ୍ବକମ୍ ଦର୍ଶନ ମହାମନ୍ତ୍ରରେ ଅଭିମନ୍ତ୍ରିତ, ତାହା ପ୍ରମାଣିତ ହୋଇଛି।